ସ୍ୱାଗତ। ତ ଆମେ ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକରେ କଥା ହେବା। କେବଳ ମୁଁ କଥା ହେବିନି, ଆପଣଙ୍କୁ ବର୍ତ୍ତମାନ ଆମର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀ ସମୀର ରଞ୍ଜନ ଦାଶ, ତାଙ୍କର କେତେଟା ଅପଡେଟ୍, କେତେଟା ମାନେ ଆପଣଙ୍କୁ ପାଖାପାଖି ମୁଁ କହୁଛି 23 ନମ୍ବର କ୍ୱେଶ୍ଚିନ୍ ମୁଁ ତାଙ୍କୁ ବା ତାଙ୍କର ମୁଁ କ୍ୱେଶ୍ଚିନ୍ କରିବି, ସେ ଆନ୍ସର ତାଙ୍କର ରହିଛି ତା 23 ନମ୍ବର କ୍ୱେଶ୍ଚିନ୍ଟା। ତ ସେଥିରେ ବହୁତ ଜିନିଷ ଆସୁଛି। ଶିକ୍ଷକମାନଙ୍କରୁ ତାଙ୍କୁ କମ୍ପଲସରି ଆପଣଙ୍କୁ ସେ ରିଟାୟାରମେଣ୍ଟ ଦେବା ପାଇଁ ବା ଅବସର ଦେବା ପାଇଁ ସେଥିରେ ମଧ୍ୟ ସେ କହିଛନ୍ତି ଏବଂ ଓଏଭିଏସ୍ ରେ କହିଛନ୍ତି 1800 ପୋଷ୍ଟରୁ 900 ଜମା କ୍ୱାଲିଫାଏ କରିଛନ୍ତି, ଆଉ 900 କରିପାରିଲେ ନାହିଁ ଏବଂ ଏଇ ବର୍ଷ 100ଟି ଓଏଭିଏସ୍ ନୂଆ ଖୋଲା ହବ ବୋଲି କହିଛନ୍ତି। 100ଟି ନୂଆ ଓଏଭିଏସ୍ ଖୋଲା ହବ, ତାହେଲେ ପୋଷ୍ଟ ବହୁତ କିଛି ବାହାରିବ। ଦେନ୍ ସରକାରୀ କର୍ମଚାରୀ କାମ କରୁନାହାନ୍ତି, ଠକୁଛନ୍ତି। ସେମାନଙ୍କର ଏଇଆ ରହିଛି ଯେ ସେମାନେ ଥରେ ଚାକିରି କରିଦେଲେ ତାଙ୍କର ଆଉ କୌଣସି ଅସୁବିଧା ନାହିଁ, ସେମାନେ କାମ କଲେ ଚଳିବ, ନ କଲେ ଚଳିବ। ସେଇ ରିଗାର୍ଡିଂ ମଧ୍ୟ ସେ ମତାମତ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି, ତାଙ୍କ ମୁହଁରୁ ଶୁଣିନେବେ। ତେବେ ଫାଷ୍ଟ ଯୋଉ ରହିଛି ଆପଣଙ୍କର ମାନେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ ଆସୁଥିବା ସମସ୍ତ ଏଜୁକେସନ ଇନଫର୍ମେସନ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ ଆଡଭର୍ଟାଇଜ ପାଇପାରିବେ, ଏଜୁକେସନ ହୋଲ୍ ପ୍ୟାକେଜ ଆପଣ ପାଇପାରିବେ। ଓକେ, ଦେଖନ୍ତୁ, ଏଇ ଜିନିଷ ପାଇଁ ଅଧିକ ସମୟ ଲାଗିଲାନି, 10 ସେକେଣ୍ଡ ଲାଗିଲା, କିନ୍ତୁ ଏଠୁ ହିଁ ପିଲା କେତେ ଜଣ ଜେଲସ୍ ଫିଲ୍ କରୁଛନ୍ତି। I don't mind on their word. ମୁଁ ତାଙ୍କ କଥାରେ କୌଣସି ମାଇଣ୍ଡ କରୁନି। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି ସମୀର ଦାସକୁ, ଆପଣଙ୍କର ପ୍ରାଇଭେଟ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରରୁ କମ୍ କି ଅଧିକ? ଓକେ, ପ୍ରାଇଭେଟ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କମ୍ କି ଅଧିକ? ଚାଲନ୍ତୁ ଦେଖିନେବା ସେ କ'ଣ ଆନ୍ସର ଦଉଛନ୍ତି।
ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ତାହା ଯେ ଆମର ସବୁ ସ୍କୁଲ ଅପେକ୍ଷାରୁ କମ୍, ସେ କଥା ନୁହେଁ।
ତ ଆପଣ ଦେଖିନେଲେ ତାଙ୍କର ଆନ୍ସର। ଦେନ୍ ଆମର ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, ଦିଲ୍ଲୀ ସେ ଯାଇଥିଲେ, ନିକଟରେ ଦିଲ୍ଲୀ ଯାଇଥିଲେ, ଆପଣ ଜାଣିଛନ୍ତି। ଦିଲ୍ଲୀରୁ ସେ ଫେରିଛନ୍ତି ଏବଂ ବହୁତ ସାରା ଜିନିଷ ଦେଖିକି ଫେରିଛନ୍ତି, ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବେ ବୋଲି କହୁଛନ୍ତି। ତ ଆମର କ୍ୱେଶ୍ଚିନ୍ ରହିଛି, ଦିଲ୍ଲୀରେ ଯୋଉ ସ୍କୁଲ ଭିଜିଟିଂ ସମୟରେ ଓଡ଼ିଶାର ସ୍କୁଲ ଠାରୁ କ'ଣ ତଫାତ ଦେଖିଲେ? ଦିଲ୍ଲୀରେ ସ୍କୁଲ ଭିଜିଟିଂ ସମୟରେ ସେ ଓଡ଼ିଶା ସ୍କୁଲ ତରଫରୁ ଠାରୁ କ'ଣ ତଫାତ ଦେଖିଲେ? ଚାଲନ୍ତୁ ଶୁଣିନେବା ତାଙ୍କ ମୁହଁରୁ।
ମୂଳ କଥାଟା ହେଉଛି ତାଙ୍କ ସ୍କୁଲମାନଙ୍କର ଇନଫ୍ରାଷ୍ଟ୍ରକ୍ଚରଟା ଗୁଡ଼ିକ ଡେଭଲପ୍ କରେଇଛନ୍ତି ଏବଂ ସେଠି ସ୍ୱାଭାବିକ ପ୍ରକ୍ରିୟାରେ ଗୋଟିଏ ସରକାରୀ ବିଦ୍ୟାଳୟମାନଙ୍କରେ ଗୋଟିଏ କରିକୁଲମ୍ ସେ ୟୁଜ୍ କରିଛନ୍ତି, ଗୋଟେ ସେ ହାପି କରିକୁଲମ୍ ଗୋଟିଏ ୟୁଜ୍ କରିଛନ୍ତି ତାଙ୍କ ଶିକ୍ଷା ବ୍ୟବସ୍ଥା ଭିତରେ, ଯେଉଁଥିରେ ସେ କଥାଟି ପିଲାମାନଙ୍କୁ ଟିକେ ଆଟ୍ରାକ୍ଟ କରିଛି ଏବଂ
ତ ଏଇଟା ଆପଣ ଶୁଣିଲେ, ସେ ଯାହା କହିଲେ, ଆପଣଙ୍କର ଯାହା ଯାହା ସେ ଦେଖିଛନ୍ତି, ଫରକ ଦେଖିଛନ୍ତି। ଓକେ, ଥାର୍ଡ ଆମର ଅପଡେଟ୍ ରହିଛି ଆପଣଙ୍କର ହାପିନେସ୍ କରିକୁଲମ କ'ଣ? ହାପିନେସ୍ କରିକୁଲମ କ'ଣ?
ହେଉଛି ଏତିକି, ତାଙ୍କର କ୍ଲାସ୍ ଆରମ୍ଭରୁ ସେ ବିଷୟଟିକି ସେମାନେ ରଖିଛନ୍ତି, ସେଥିରେ ଟିକେ ମେଡ଼ିଟେସନ୍ ରଖିଛନ୍ତି, ସେଥିରେ ଷ୍ଟୋରି କିଛି ଗପ କହିବା ପାଇଁ ରଖିଛନ୍ତି, ଯେଉଁଥିରେ ପିଲାମାନଙ୍କର କାମ। ବାକି ସେଥିରେ ପିଲାମାନଙ୍କୁ କହିବା ପାଇଁ ସୁଯୋଗ ଦେଉଛନ୍ତି ବିଭିନ୍ନ ଟପିକ୍ରେ ଘଟଣା ହେଉଛି, ଯେଉଁଥିରେ ପିଲାମାନଙ୍କର କନଫିଡେନ୍ସ ଗ୍ରୋ କରିବ। ତା ଦେହରେ ମୁଁ କିଛି ପିଲାମାନଙ୍କ ସହିତ ଯେତେବେଳେ ଇଣ୍ଟରାକ୍ସନ୍ କଲି, ମୁଁ କହିଲି ଏଇଟା ବନ୍ଦ କରିଦେବ, ଏଇଟା କ'ଣ ତୁମର କେଉଁ କାମରେ ଲାଗୁଛି, ପିରିୟଡ଼ଟା ନଷ୍ଟ ହେଉଛି। ନା ନା ନାହିଁ। ଘରୁ ଆସିବା ପରେ ଅନେକ ସମୟରେ ଆମେ ମଧ୍ୟ ଘରୁ ଭାରାକ୍ରାନ୍ତ ହେଇକରି ଆସୁ। ଗୋଟେ ଫିଫ୍ଥ କ୍ଲାସ୍ ପିଲାକୁ ପଚାରିଲି, ମୁଁ କହିଲି କାହିଁ ଭାରାକ୍ରାନ୍ତ ଆସେ? ନା, ବାପା ମାଆଙ୍କ ଭିତରେ ପିତା କିଛି କଥା ଥାଏ ବା ଆମେ ପାଠ ଆମକୁ ଯେଉଁ ଦିଆ ହେଇଥାଏ ସେ ପାଠରେ ଆମେ କେତେ ପଢ଼ିଥାଉ ନ ପଢ଼ିଥାଉ, ଆମ ମନ ପ୍ରଫୁଲ୍ଲ ହେଇଯାଏ, ଆମ ମନ ଖୁସି ହେଇଯାଏ ସେଇ କ୍ଲାସଟାରେ ବସିଗଲା ପରେ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେ କ୍ଲାସ୍ ଆମେ ପାଠ ପଢ଼ୁ, ଆମର କନସେନ୍ଟ୍ରେସନଟା ତିଆରି ହେଇଯାଏ, ଆମର ଏକାଗ୍ରତାଟା ତିଆରି ହେଇଯାଏ। ତେଣୁ ଏଇଟା ଗୋଟେ ଭଲ କଥା ହେବ, ଆକୁ ବନ୍ଦ କରିବା ଜମା ଉଚିତ ହେବ ନାହିଁ। ଏଇଟା ପିଲାମାନଙ୍କର ମଧ୍ୟ ଘଟଣା ହେଉଛି ଗୋଟେ ମତ ଥିଲା।
ଫୋର୍ଥ କ୍ୱେଶ୍ଚିନ୍ ଆମର ରହିଛି, ଦିଲ୍ଲୀ ସ୍କୁଲରେ ନୂଆ କ'ଣ? ଦିଲ୍ଲୀ ସ୍କୁଲରେ ଓଡ଼ିଶାଠୁ ନୂଆ କ'ଣ ସେମାନେ କରିଛନ୍ତି, ସେଟା ଚାଲନ୍ତୁ ଶୁଣିନେବା ତାଙ୍କ ମୁହଁରୁ।
ମୁଁ ଗୋଟେ ଯେଉଁ ସ୍କୁଲକୁ ଯାଇଥିଲି, ସେ ସ୍କୁଲରେ ସୁଇମିଂ ପୁଲ୍ ଅଛି। Is it possible for us to afford swimming pool in the school? ତେଣୁ ତାଙ୍କର ସ୍କୁଲରେ ଜିମ୍ ରଖିଛନ୍ତି, ତାଙ୍କର ସ୍କୁଲରେ ମ୍ୟୁଜିକ୍ ହଲ୍ ଅଛି। ଯେହେତୁ ତାଙ୍କର ସେମାନେ ଫୋକସ୍ ଦେଇଛନ୍ତି, ବଜେଟ୍ କରିଛନ୍ତି, ତେଣୁ ଏସବୁ କଥା।
ଓକେ, ଫିଫ୍ଥ କ୍ୱେଶ୍ଚିନ୍ ଆମର ରହିଛି, ସମୀର ରଞ୍ଜନ ଦାଶ ଯେ ଶିକ୍ଷାମନ୍ତ୍ରୀ ରହିଛନ୍ତି, ତାଙ୍କୁ ଓଡ଼ିଶା ସରକାରଙ୍କର ଶିକ୍ଷା ପ୍ରତି କେତେ ତତ୍ପରତା ଅଛି? ସେ ଓଡ଼ିଶା ଶିକ୍ଷା ପ୍ରତି ଓଡ଼ିଶା ସରକାର କେତେ ତତ୍ପର? ଚାଲନ୍ତୁ ଶୁଣିନେବା।
ମୁଁ କହିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ପ୍ରଚଣ୍ଡ ଗୁରୁତ୍ୱ ଦେଉଛନ୍ତି, ଆଜି ନୁହେଁ, 2000 ମସିହାରୁ। ତାର ଉଦାହରଣ ହେଉଛି 2000 ମସିହାରେ ଶିକ୍ଷାର ବଜେଟ୍ ଯେତେବେଳେ 1303 କୋଟି ଟଙ୍କା ଥିଲା, ଆଜିର ବଜେଟ୍ ହେଉଛି 16,900 କୋଟି ଟଙ୍କା। ଇଏ ହେଉଛି ବଜେଟ୍।
ତେଣୁ ସବୁ ସ୍କୁଲ ନ କରିପାରିଲେ କିଛି ସ୍କୁଲ କରିବା। ଆମେ କିଛି ସ୍କୁଲକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବା ପାଇଁ ଯାଉଛୁ। ଆମେ ବର୍ତ୍ତମାନ ବିଭାଗରେ ଅଲରେଡ଼ି ସେଇ ଅନୁସାରେ ଆମେ ତାକୁ ନିଷ୍ପତ୍ତି ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T କଥା କହିଛନ୍ତି, ସେଥିରେ ନେଉଛୁ। ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ସ୍କୁଲ ଆମେ ପ୍ରଥମ ପର୍ଯ୍ୟାୟରେ ନେବୁ। ଚଳିତ ବର୍ଷ ଆକୁ ଆମେ ନେବା ପାଇଁ ଯାଉଛୁ, ଯେଉଁଥିରେ ସେ ସ୍କୁଲଟାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ସରକାରୀ ବିଦ୍ୟାଳୟରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ବୋଲି ଯାହାକୁ ଆମେ କହିବା ପାଇଁ ଘଟଣା ମଧ୍ୟ ପଛେଇବୁ ନାହିଁ। ଏବଂ ଆସନ୍ତା ବର୍ଷମାନଙ୍କରେ ତାକୁ ବ୍ଲକ ଲେବୁଲରେ ମଧ୍ୟ ଗୋଟେ ଗୋଟେ ସ୍କୁଲକୁ ନେବା ପାଇଁ ଆମେ ଯାଉଛୁ ଏବଂ କେଉଁ ସ୍କୁଲକୁ ତାକୁ ନିଆଯିବ, ସେଥିପାଇଁ ମଧ୍ୟ ତାର ପାରାମିଟର ସ୍ଥିର କରିବା ପାଇଁ ଅଲରେଡ଼ି ବିଭାଗକୁ ନିର୍ଦ୍ଦେଶ ଦିଆ
6 ନମ୍ବର କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଦିଲ୍ଲୀରେ ପ୍ରାଇଭେଟ ସ୍କୁଲ ଠାରୁ ଆଗୁଆ ହେବା ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଇନିସିଏଟିଭ କ'ଣ? ଗଭର୍ଣ୍ଣମେଣ୍ଟର ଇନିସିଏଟିଭ କ'ଣ? ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ ନେଇଛି? ଚାଲନ୍ତୁ ଶୁଣିନେବା।
ସବୁ ସ୍କୁଲରେ ସୁଇମିଂ ପୁଲ୍ ଦେଖିନି। ଗୋଟେ ସୁଇମିଂ ପୁଲ୍ ଅଛି। ଆଉ ଗୋଟେ ସ୍କୁଲରେ ମୁଁ ଦେଖିଲି ମ୍ୟୁଜିକ୍ ରୁମ୍ ଘଟଣା ହେଉଛି ଅଛି, ପିଲାମାନଙ୍କୁ ମ୍ୟୁଜିକ୍ ଶିଖିବା ପାଇଁ ମ୍ୟୁଜିକ୍ ରୁମ୍ ଅଛି। ଆଉ ଗୋଟେ ଜାଗାରେ ଦେଖିଲି ସେଠି ଏ ଯେଉଁ ଆପଣଙ୍କର ଜିମ୍ କଥାଟା ଅଛି। ତ ବିଭିନ୍ନ ଜାଗାରେ ବିଭିନ୍ନ has a tried a lot to focus the government schools to compare, to compete with the private.
ତ ଆପଣ ଶୁଣି ସାରିଲେ। 7 ନମ୍ବର ପଏଣ୍ଟ ରହିଛି ଆମ 7 ନମ୍ବର କ୍ୱେଶ୍ଚିନ୍ ରହିଛି, ସରକାରୀ ବିଦ୍ୟାଳୟରେ ଶିକ୍ଷା ପ୍ରତି ଆପଣଙ୍କର ପଦକ୍ଷେପ କ'ଣ?
ମୁଁ କିଛି କରିପାରିବିନି। ଯାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ଦିଗ୍ଦର୍ଶନରେ, ତାଙ୍କ ପରାମର୍ଶରେ ଏସବୁ କଥା ଗୁଡ଼ିକ ହେଉଛି। ଆଜି 5T କଥା କୁହନ୍ତୁ, ଯାହା ଯାହା କଥା ହେଉଛି, ତ ସେଇ ବିଶ୍ୱାସ ଭରସା ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି। ଏବଂ ମୋତେ ଦାୟିତ୍ୱ ଦେଲା ପରେ ଆପଣମାନେ ଯେତେବେଳେ ମୋତେ ପଚାରିଛନ୍ତି, ବିଭିନ୍ନ ଗଣମାଧ୍ୟମ ଯେତେବେଳେ ପଚାରିଛନ୍ତି, ମୁଁ ସ୍ୱୀକାର କରି ବିଦ୍ୟାଳୟମାନଙ୍କରୁ ଲୋକଙ୍କର, ଗାର୍ଡ଼ିଆନମାନଙ୍କର ଯେଉଁ କନଫିଡେନ୍ସ ଲୁଜ୍ କରିଥିଲା, ମୋର ପ୍ରଥମ କାମ ହେବ ଆମର ସରକାରୀ ବିଦ୍ୟାଳୟମାନଙ୍କ ଉପରେ କିପରି ଭାବରେ ଗାର୍ଡ଼ିଆନମାନଙ୍କର, ପିଲାମାନଙ୍କର ତାଙ୍କର ପୁଣି କନଫିଡେନ୍ସ ସେମାନେ ହେବେ, ରିକନଫିଡେନ୍ସ ହେବେ, ଏଇଟା ନିଶ୍ଚିତ ଆମର କାର୍ଯ୍ୟ ହେବ। ଏବଂ ସେଇ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ତାଙ୍କ ପରାମର୍ଶ ଅନୁସାରେ ସେ କାର୍ଯ୍ୟକ୍ରମ ଚାଲିଛି।
8 ନମ୍ବର ରହିଛି କ୍ୱେଶ୍ଚିନ୍ ରହିଛି, ରେଜଲ୍ଟ ଖରାପ ଯୋଉ ହଉଛି ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ରେଜଲ୍ଟ ଖରାପ ହଉଛି, ରେଜଲ୍ଟ ଖରାପ ପାଇଁ ଆପଣଙ୍କର ପଦକ୍ଷେପ କ'ଣ?
ଆପଣ ପ୍ରଥମେ କଥାଟାକୁ ଦେଖନ୍ତୁ। ଆମେ 5Tର ଯେଉଁ କାର୍ଯ୍ୟକ୍ରମର ଯେଉଁ ବର୍ତ୍ତମାନ ପରାମର୍ଶ ଆସିଛି, ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି, ଆମେ ବର୍ତ୍ତମାନ ଷ୍ଟୁଡେଣ୍ଟ ଏବଂ ପ୍ୟାରେଣ୍ଟଙ୍କର ଫିଡ଼ବ୍ୟାକ୍ ନେବା ପାଇଁ ଯାଉଛୁ। ନମ୍ବର 1, ଟିଚର ଏବଂ ଷ୍ଟୁଡେଣ୍ଟଙ୍କର ଆଟେଣ୍ଡାନ୍ସର ଆମେ ତାକୁ ଗୋଟେ ରେଗୁଲେଟ୍ କରିବା ପାଇଁ କରିବୁ। ବିଭିନ୍ନ ବାଟରେ ତାକୁ ମେକାନିଜିମ୍ ଡେଭଲପ୍ କରୁଛୁ। ଆଜିକାଲିର ବିଭିନ୍ନ ମେକାନିଜମ୍ କରୁଛୁ। ପ୍ୟାରେଣ୍ଟସ୍ ଏବଂ ଷ୍ଟୁଡେଣ୍ଟଙ୍କର ଏ କଥାକୁ କରିବା ପାଇଁ ଯାଉଛୁ। ଯେଉଁ ରେଜଲ୍ଟ ଖରାପ କଥା କୁହନ୍ତି, ଆପଣ କୁହନ୍ତି ବାରମ୍ବାର, ଏରିଆ ବେସିସ୍ରେ ରେଜଲ୍ଟ ଆନାଲିସିସ୍ ହେବ। ସାରା ଓଡ଼ିଶାର ରେଜଲ୍ଟକୁ ଧରିକିରି ଗୋଟେ ଆନାଲିସିସ୍ ନାହିଁ, ଜିଲ୍ଲାକୁ ଧରିକିରି ଗୋଟେ ଆନାଲିସିସ୍ ନାହିଁ। ଗୋଟେ ଜିଲ୍ଲାର ତିନିଟା ପ୍ୟାଚ୍ ହେଇକିରି ହୁଏତ ରେଜଲ୍ଟ ଆନାଲିସିସ୍ ହେଇପାରେ। ତେଣୁ ସେଠି ଶିକ୍ଷକମାନଙ୍କର ଦାୟିତ୍ୱବୋଧଟା ବଢ଼େ।
9 number point, 9 number question ଆମର ରହିଛି, ସମୀର ଦାଶ ଯିଏ ରହିଛନ୍ତି ଶିକ୍ଷା ମନ୍ତ୍ରୀ, ତାଙ୍କୁ ରହିଛି, ସରକାରୀ କର୍ମଚାରୀ ମାନେ କାମ କରୁନାହାନ୍ତି କି?
ହେଇଛି। ସରକାରୀ କର୍ମଚାରୀ ଥରେ ଗୋଟେ ସରକାରୀ କର୍ମଚାରୀ ହେଇଗଲା ପରେ, ଖାଲି ଆମ ବିଭାଗ ନୁହଁ, ଯେକୌଣସି ବିଭାଗର ଗୋଟେ ସରକାରୀ କର୍ମଚାରୀ ହେଇଗଲା ପରେ, ଯେମିତି ଆପଣଙ୍କର ବର୍ତ୍ତମାନ IIT ପିଲାମାନେ ଆସିକିରି ଆପଣଙ୍କର ଏଠି ଚାକିରି କରୁଛନ୍ତି ବୋଲି ଯେଉଁଟା ଆପଣଙ୍କ ଚ୍ୟାନେଲରେ ଏହା ଗୋଟେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତେଣୁ ଏଠି ହେଲେ ଏଠି ଚାକିରି ପାଇଁ ଘଟଣା ହେଉଛି ବିପଦ ନାହିଁ, ଯେତିକି ଯାହା କଲେ ବି ଚଳିବ। ଆମେ ଚାକିରି କଲେ ଆମର ସଂଘ ଅଛି, ଆମର କୋର୍ଟ କଚେରୀ ଅଛି, ସରକାର ଚାହିଁଲେ ଆମର କିଛି କରିପାରିବେନି। ଏମିତି ଗୋଟେ କଥା ମନୋଭାବଟେ 72 ବର୍ଷ ସ୍ୱାଧୀନତା ଭିତରେ ତିଆରି ହେଇଯାଇଛି।
ଚାନ୍ସ ଦେଇ ସାରିଛନ୍ତି, ଆପଣ ଶୁଣି ସାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ରହିଛି, ସରକାରୀ ଶିକ୍ଷକ ମାନେ ଠକୁଛନ୍ତି କି?
ତ କୋଉଠି ନା କୋଉଠି ଗୋଟେ ଧାରଣା ହେଉଛି, ଆମେ ଥରେ ସରକାରୀ କର୍ମଚାରୀ ହେଇଗଲେ ଆମର ଆଉ କିଛି କେହି କରିବାର ନାହିଁ। ଆମେ କାମ ଯେତିକି କରୁ ନ କରୁ, ଆମର ଖାଲି ଟାଇମ୍ ସମୟ ତାକୁ ବିତେଇ ଦେଲେ ଆମର କାମ ସରିଗଲା। କୋଉଠି ନା କୋଉଠି ଆମର ଯେଉଁ ରେସ୍ପନ୍ସିବିଲିଟି, ଆମ ରେସ୍ପନ୍ସିବିଲିଟି ପ୍ରତି ଆମେ ସଚେତନ ହେଇପାରୁନି।
ଏ ତାଙ୍କର ଆନ୍ସର ଆପଣ ଶୁଣି ସାରିଛନ୍ତି। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଏହାକୁ ରୋକିବାକୁ ପଦକ୍ଷେପ କ'ଣ?
ଲୋକଙ୍କ ଦାୟିତ୍ୱ ନେଇଛେ କାର୍ଯ୍ୟ କରିବା ପାଇଁ, କିନ୍ତୁ ସେଇଥିରେ ଯେଉଁ ରେସ୍ପନ୍ସିବିଲିଟି କମ୍ ରହୁଛି, ଯାହାକୁ ଆଜି ଆପଣମାନେ ଦେଖିବେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ କଥାକୁ ମଧ୍ୟ ସାମଗ୍ରିକ ଭାବେ ଚର୍ଚ୍ଚା ହୁଏ, କିନ୍ତୁ ଉପଲବ୍ଧି କରି ସେ କହିଛନ୍ତି, ଯେଉଁମାନଙ୍କର ୱାର୍କ କଲଚର ରହିବନି ତାଙ୍କୁ କମ୍ପଲସରି VRS ମୁଁ ଦେଇଦେବି। ଏଇଟା ସ୍ୱାଭାବିକ ଭାବରେ ଏଇ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଏ କଥାଟାକୁ ନେଇଛନ୍ତି, ଏ 5Tର କଥା ହେଉଛି ମୂଳ ସେଇଆ। ଏକୁଟିଆ କେତେ ହଟେଇ ପାରିବି ନାହିଁ ମୁଁ ଜାଣିନି, କିନ୍ତୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି ପଞ୍ଚମ ପାଳିରେ, ଏ ଯେଉଁ ବିଶେଷ ଭାବରେ 5T କି ଗୁରୁତ୍ୱ ଦିଆ ହେଇକିରି ଯେଉଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ୟାରି ଭିତରେ ସବୁ କଥା ଅଛି ଆପଣ ଯାହା କହୁଛନ୍ତି, ଏବଂ ଏ କଥାକୁ ନିଶ୍ଚିନ୍ତ ଆଡ୍ରେସ୍ କରାହେବ ଏବଂ ଯାହାର ଯାହା ଦାୟିତ୍ୱ ସେ ଦାୟିତ୍ୱକୁ ସେ ନିଶ୍ଚିତ କରିବାକୁ ବାଧ୍ୟ କରିବାକୁ ପଡ଼ିବ। ଏଇତିକି ଦେଖିବା କେବଳ ଆମର କାମ, ଆମର ଅଧିକା କିଛି କର୍ମଚାରୀଙ୍କର ମୁଁ ବିରୋଧୀ ନୁହଁ, କିନ୍ତୁ ଆପଣଙ୍କର ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ଏଠୁ ପିଅନ ଠାରୁ ଆଇଏଏସ୍ ପର୍ଯ୍ୟନ୍ତ ବା ତାଠାରୁ ଗୋଟେ ତ ଆମର ସମସ୍ତଙ୍କ ଠାରୁ ବଡ଼ ପଦବୀ, ସମସ୍ତେ ଲୋକଙ୍କ ପାଇଁ, ସମସ୍ତେ ଲୋକଙ୍କ ପଇସାରେ ଆମେ ଘଟଣା ହେଉଛି ପ୍ରତି ମାସର ଦରମା ନେଉଛୁ। ମୁଁ ବି ଯେତେବେଳେ ମନ୍ତ୍ରୀ ହେଇଛି, ମୁଁ ବି ଯାହା ସରକାରୀ ସୁବିଧା ସୁଯୋଗ ବ୍ୟବହାର କରୁଛି, ଇଏ ହେଉଛି ଲୋକଙ୍କ ପଇସା।
ଏଇଠି ଆପଣ ଶୁଣିଲେ ସେ ଯାହା କହିଲେ, ଯାହାକି ମୋଦିଙ୍କର ସେ ଗୋଟେ ଜିନିଷ ଫଲୋ କରୁଛନ୍ତି। ସେ ଯୋଉ କହିଥିଲେ ମୋଦି ଯେ କାମ ନ କରେ ଠିକ ଠାକ ତାଙ୍କୁ ରିଟାୟାର୍ଡ କରାଦିଆଯିବ, ଅବସର ଦିଆଯିବ, ବହୁତ ବି ଦିଆ ସରିଛି। ଓକେ, ତ ସେଇଟାକୁ ଇନଡାଇରେକ୍ଟଲି ସେ ସ୍ୱୀକାର କରୁଛନ୍ତି। ଦେନ୍ ରହିଛି 13 ନମ୍ବର ପ୍ରଶ୍ନ ରହିଛି, ସରକାରୀ ବିଦ୍ୟାଳୟ ପ୍ରତି ବିଶ୍ୱାସ ବଢାଇବାକୁ କ'ଣ କରିବେ?
କଥା ଗଭର୍ଣ୍ଣମେଣ୍ଟ ହେଉଛି ଲୋକଙ୍କ ସରକାର। ଲୋକ କହିଲେ ତା ଦେହରେ ମଧ୍ୟ ସରକାରୀ କର୍ମଚାରୀ ଯାଉଛନ୍ତି। ଆମେ କାମ ଦୃଷ୍ଟିକୋଣରୁ କିଏ ଚାଷ କରୁଛି, କିଏ ସରକାରୀ କର୍ମଚାରୀ ହେଇଛି, କିଏ ଘଟଣା ହେଉଛି ମଧ୍ୟ ଝାଡ଼ୁ ମାରୁଛନ୍ତି, ବିଭିନ୍ନ ଆପଣମାନେ ସାମ୍ବାଦିକତା ବୃତ୍ତିରେ ସାମ୍ବାଦିକତା କରୁଛନ୍ତି, କିନ୍ତୁ ଇଏ ହେଉଛି ଲୋକଙ୍କ ସରକାର, ଲୋକଙ୍କ ପ୍ରତି ଉତ୍ତରଦାୟୀ ହେଉଛି ସରକାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଯେତେବେଳେ ଓଡ଼ିଶାବାସୀ ପଞ୍ଚମ ଥର ପାଇଁ ଯେଉଁ ବିଶ୍ୱାସ ଭରସାରେ ଦାୟିତ୍ୱ ଦେଇଛନ୍ତି ଏବଂ ଗୋଟେ ଥମ୍ପିଂ ମେଜରିଟିରେ ଦେଇଛନ୍ତି, ତେଣୁ ଲୋକଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ଅଛି, ସେ ଉତ୍ତରଦାୟିତ୍ୱକୁ ନିଷ୍ଠାର ସହ ନିର୍ବାହ କରୁଛନ୍ତି। ଏବଂ ସେଇ ଉତ୍ତରଦାୟିତ୍ୱ ନିର୍ବାହ କରିବାରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ବିଭାଗର ଦାୟିତ୍ୱ ଦେଇ, ମୁଁ ନିଶ୍ଚିତ ପ୍ରୟାସ କରିବି, ତିନି ଗୁଣା ପ୍ରୟାସ କରିବି। ଆଗରୁ ଯାହା ପରିଶ୍ରମ କରୁଥିଲି ତାଠୁ ଅଧିକ ପରିଶ୍ରମ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଶ୍ୱାସ, ଯେଉଁ ଭରସା ଯେ ସରକାରୀ ବିଦ୍ୟାଳୟ ଗୁଡ଼ିକ କିପରି ଭାବରେ ଲୋକଙ୍କର ପୁଣି ବିଶ୍ୱାସର ପାତ୍ର ହୋଇପାରିବ, ସେଥିପାଇଁ ଯାହା ଆବଶ୍ୟକତା କାର୍ଯ୍ୟ।
14 ନମ୍ବର ପ୍ରଶ୍ନ ରହିଛି, ଏ ବର୍ଷ କେତେ ଓଏଭିଏ ଖୋଲାଯିବ?
ବନ୍ଦ କରିବା ପାଇଁ ଓଏଭିଟା ଯେଉଁଟା ହେଉଛି brain child of honourable CM, ଯେ ପ୍ରତି ବ୍ଲକରେ ଆମେ କରିଛୁ। 314 ବ୍ଲକରୁ 200 ବ୍ଲକରେ କରିସାରିଛୁ, ଆଉ 214 ବ୍ଲକରେ, ଆଉ 100 ବ୍ଲକ ଏଇ ଚଳିତ ବର୍ଷ ହେବା ପାଇଁ ଯାଉଛି। ସେଥିପାଇଁ ବଜେଟ୍ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ପ୍ରତି ଇଏ ପାଇଁ 6 କୋଟି ଟଙ୍କା ଲେଖାଏଁ ଦିଆହେଇଛି, ସେ ହୋଇଛି।
15 ନମ୍ବର ପ୍ରଶ୍ନ ରହିଛି, ପ୍ରାଇଭେଟ ସ୍କୁଲ ପ୍ରତି ଗାର୍ଡିଆନଙ୍କର ଆଗ୍ରହ କାହିଁକି?
ଆମେ ପ୍ରଥମେ ଆଗ ବୁଝନ୍ତୁ, ଆମେ ମାତ୍ର 9% ପିଲା ବା ଯାଉଛନ୍ତି ବେସରକାରୀ ବିଦ୍ୟାଳୟ। କଥାଟା ମୁଁ କହୁନି, ମୁଁ କଥାଟା ହେଉଛି ଆମେ ପାଠ ପଢ଼ିବା ପାଇଁ ଯେଉଁ ସୁଯୋଗ, ସେ ସୁଯୋଗଟା ସରକାରୀ ସ୍ତରରେ ତାଙ୍କୁ ଦିଆଯାଇଛି। ଯେଉଁମାନେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ କଥା କହୁଛନ୍ତି, ଯେଉଁମାନଙ୍କ ପାଖରେ, ଯାହାଙ୍କ ପାଖରେ ସେ ସୁଯୋଗ, ମୋ ପାଖରେ ପଇସା ବି ଥିଲେ ବି ଯେହେତୁ ମୋ ଅଞ୍ଚଳରେ ପ୍ରାଇଭେଟ୍ ସ୍କୁଲ ନାହିଁ, ମୁଁ ସରକାରୀ ବିଦ୍ୟାଳୟରେ ପଢ଼ୁ। ଇଂଲିଶ ମିଡ଼ିୟମ ସ୍କୁଲ କହିଲେ ତାର ବି ଗୋଟେ କନସେପ୍ଟ ଅଛି, ଯେଉଁଠି ପିଲାଙ୍କର ଆଗ୍ରହ ମଧ୍ୟ ଓଡ଼ିଆ ପାଠ ପଢ଼ିବା ପାଇଁ ଅଛି। କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛୁ। କିପରି ଭାବରେ ଆମେ ଯେବେଠାରୁ ଇଂଲିଶ ପାଠ ଆମ କରିକୁଲମରେ ରଖିଛୁ, ତାର ଗାର୍ଡ଼ିଆନ ମାନଙ୍କର ଇଚ୍ଛା ହେଲେଣି ମୋ ପିଲା ତା ବହୁ ପୂର୍ବରୁ ଇଂଲିଶ ପଢ଼ୁ। ଆମେ ତୃତୀୟ ଶ୍ରେଣୀରୁ ଆମେ ରଖିଲା ବେଳେ ତାଙ୍କୁ ପ୍ରଥମ ଶ୍ରେଣୀରୁ ଇଂଲିଶ ଦରକାର ହେଲେଣି ପିଲାମାନଙ୍କୁ ପଢ଼ିବା ପାଇଁ। ତେଣୁ ଏଇସବୁ ଯେଉଁଠି ଗ୍ୟାପ୍ ଅଛି, ଇଏ ଗ୍ୟାପ୍କୁ ନିଶ୍ଚିତ ଭାବରେ ଦୂର କରିବା ପାଇଁ ବିଭାଗ ତତ୍ପର ହେଇଛି।
16 ନମ୍ବର ପ୍ରଶ୍ନ ରହିଛି, ଓଏଭିଏ ନିଯୁକ୍ତିର ଫଳାଫଳ କ'ଣ?
ଯେଉଁମାନଙ୍କର ସେ ଟିଚର, ଆମେ 1800 ପୋଷ୍ଟ ପାଇଁ ଆପ୍ଲାଏ କରାହେଇଥିଲା, ଆମେ ଆପଏଣ୍ଟମେଣ୍ଟ ଦେଉ ବୋଲି। ଆପ୍ଲିକେସନ୍ ଆମେ ବର୍ତ୍ତମାନ 900 ଦେବା ପାଇଁ ଯାଉଛି ସରକାର ବୋଧହୁଏ, ଯାହା ବର୍ତ୍ତମାନ ବାହାରିଛି ରେଜଲ୍ଟ। ଆଉ ବାକି 900 ପାଇଁ ମାନେ କ୍ୱାଲିଫାଏ କରିପାରିବେ।
ଆପଣ ଶୁଣିଲେ, ସେ କହିଲେ 1800 ପୋଷ୍ଟ ବାହାରିଥିଲା, 900 ପୋଷ୍ଟ ପାଇଁ ପିଲା ଇଏ କରିଛନ୍ତି, ପାସ୍ କରିଛନ୍ତି, ଆଉ 900 ପିଲା ପାସ୍ କରିପାରି ନାହାନ୍ତି। ଓକେ, 17 ନମ୍ବର କ୍ୱେଶ୍ଚିନ୍ ଆମର ରହିଛି, ସରକାରୀ ବିଦ୍ୟାଳୟ ପ୍ରତି ଗାର୍ଡିଆନ କିମ୍ବା ଷ୍ଟୁଡେଣ୍ଟଙ୍କର ବିଶ୍ୱାସ କେତେ?
ଗୋଟେ ରନ୍ କରିସାରିଲେଣି, ସେଠି ପ୍ରାଇଭେଟ ଇନଷ୍ଟିଟ୍ୟୁସନ ପ୍ରତି ଆଗ୍ରହ କମିକିରି ବର୍ତ୍ତମାନ ସେଇଠି ବର୍ତ୍ତମାନ ବେଶୀ ପ୍ରେସର ଆସିଗଲେଣି, ଯାହାକୁ ବି ଆମକୁ ଆସ। ଆମେ ବର୍ତ୍ତମାନ ଯେଉଁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଯେଉଁ କଥାଟା, ଯେଉଁ ପ୍ରତି ଜିଲ୍ଲାର ଗୋଟେ ଲେଖେ ଚଳିତ ବର୍ଷଠୁ ଆମେ ନେବା ପାଇଁ ଯେଉଁଟାକୁ ଆମେ ଆମ ବିଭାଗରେ ବର୍ତ୍ତମାନ ଆମେ ଡିସାଇଡ୍ କରିଛୁ ଏବଂ ଆସନ୍ତା ଦିନମାନଙ୍କରେ ପ୍ରତି ବ୍ଲକରେ ଗୋଟେ ଗୋଟେ ପାଇଁ ଆମେ ସାରିକି ଯିବା ପାଇଁ ବର୍ତ୍ତମାନ ଆମେ ପ୍ରୟାସ କରିବୁ। ଆପଣ ଦେଖିବେ ଯେ ଆସନ୍ତା 5 ବର୍ଷ ଭିତରେ ତ ଏ ଗୋଟାଏ ଦିନ ଭିତରେ ତ ଯେତେବେଳେ ଏ କଥାଟା 70 ବର୍ଷର କଥା ଗୋଟାଏ ଦିନ ଭିତରେ ଆମେ ଏକ୍ସପେକ୍ଟ କରିବା ଉଚିତ ହେବ ନାହିଁ। ଆପଣ ଦେଖିବେ, ଆସନ୍ତା 5 ବର୍ଷ ଭିତରେ ଆମେ ଘଟଣା ନିଶ୍ଚିନ୍ତ ଭାବରେ ଲୋକଙ୍କର ସରକାରୀ ବିଦ୍ୟାଳୟ ଉପରେ ପ୍ରଚଣ୍ଡ ବିଶ୍ୱାସ।
ଠିକ ଅଛି, ଆପଣ ଶୁଣି ସାରିଛନ୍ତି। ଦେନ୍ 18 ନମ୍ବର ପ୍ରଶ୍ନ ରହିଛି, ଗାର୍ଡିଆନକୁ ପିଲାଙ୍କର ପାଠପଢା କ୍ଷେତ୍ରରେ ଆପଣଙ୍କ ପଦକ୍ଷେପ କ'ଣ? ଗାର୍ଡିଆନକୁ ପିଲାର ପାଠପଢା କ୍ଷେତ୍ରରେ ଆପଣଙ୍କର ପଦକ୍ଷେପ କ'ଣ?
ଗୋଟେ ବଡ଼ ଭୂମିକା। ସମସ୍ତଙ୍କ ଠାରୁ ବେଶୀ ସମୟ ସେ ଗାର୍ଡ଼ିଆନ ମାନଙ୍କ ପାଖରେ ରହିବ। ସ୍କୁଲରେ ପିଲାଟାକୁ ଛାଡ଼ିଦେଲେ ଆମ କାମ ସରିଗଲା। ଏହିପରି ଭାବରେ ଆମେ ଯେହେତୁ ଗ୍ରାମାଞ୍ଚଳରେ ଯେଉଁ ମୁଁ କହିଲି 91% ପିଲା ଆମର ପଢ଼ୁଛନ୍ତି, ସେଥିରୁ ଆପଣମାନେ ଦେଖିବେ 10%, 15%, 20% ଗାର୍ଡ଼ିଆନଙ୍କର ତାଙ୍କର ଗୋଟିଏ ସେ ପିଲା ପ୍ରତି ମଧ୍ୟ ନିଷ୍ଠା, ମାନେ ଦେଖୁଥିବେ କ'ଣ ପଢ଼ା ହେଲା, କ'ଣ ସ୍କୁଲକୁ ଦିଆହେଲା ଗଲା। ପ୍ରଥମ ପର୍ଯ୍ୟାୟ ହେଇଛି। ଆଗରୁ ଆପଣ ଥିବେ ଦେଖୁଛନ୍ତି, ଦୁଇଟି ଆମର ବର୍ଷକୁ ଗାର୍ଡ଼ିଆନ ମିଟିଂ ହେଉଥିଲା। ମୁଁ ଏ ଦୁଇଟି ଗାର୍ଡ଼ିଆନ ମିଟିଂ କି ମୁଁ ମନ୍ତ୍ରୀ ହେଲା ପରେ ମୁଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କଲି, ଏଇ ତାରିଖରେ ସାରା ଓଡ଼ିଶା କେତେଟା ଗାର୍ଡ଼ିଆନ୍ ମିଟିଂ। ସେଦିନ ସମସ୍ତ A to Z official including minister ସବୁ ଗୋଟେ ଗୋଟେ ଗାର୍ଡ଼ିଆନ୍ ମିଟିଂ ଆଟେଣ୍ଡ କରିଥିଲେ। ସେଠୁ ଫେରିଲା ପରେ ଯେଉଁ ଫିଡ଼ବ୍ୟାକ୍ ପାଇଲି, ଏବେ ଆପଣ ଦେଖିବେ ଚାରୋଟି ଗାର୍ଡ଼ିଆନ୍ ମିଟିଂ ପାଇଁ ଘଟଣା ହେଉଛି, ଅଲରେଡ଼ି କାର୍ଯ୍ୟକ୍ରମ ଘଟଣା ହେଉଛି ସରିଛି। ଗୋଟାଏ ମିଟିଂ ହେବ second week of April first meeting, second meeting ହେବ first week of July, third meeting ହେବ first week of November, fourth meeting ହେବ ଲାଷ୍ଟ ୱିକ୍ ଅଫ୍ ଜାନୁଆରୀ। ଉଦ୍ଦେଶ୍ୟ ହେଉଛି ଯେ ଗାର୍ଡ଼ିଆନ୍ ମାନଙ୍କୁ ଇନଭଲ୍ଭ ଆପଣ ଯେପର୍ଯ୍ୟନ୍ତ ନ କରିଛନ୍ତି, ଆପଣ ଯେଉଁ ମୂଳ ପ୍ରଶ୍ନ ପଚାରିଲେ ତାର ଆନ୍ସର କୌଣସି ସରକାର ଦେଇପାରିବନି।
19 ନମ୍ବର କ୍ୱେଶ୍ଚିନ୍ ରହିଛି, ରେଜଲ୍ଟ ଖରାପ ପାଇଁ ସରକାର ଉତ୍ତରଦାୟୀ କି?
ଆମ ସ୍କୁଲରେ ଭଲ ରେଜଲ୍ଟ କାହିଁ ହେଉନି? ଖାଲି ସରକାରଙ୍କର ଏଇଟା କାମ ନୁହଁ। ସରକାରଙ୍କ ସହିତ ପିଲାର ଯିଏ ଗାର୍ଡ଼ିଆନ୍ ତାର ମଧ୍ୟ ପ୍ରଚଣ୍ଡ କାମ ଅଛି। କାହିଁକି ନା ସ୍କୁଲରେ ପିଲା କେତେ ସମୟ ରହୁଛି, ତାର ମୂଳ ସମୟ ହେଉଛି ସେ ଫେରିଲା ପରେ ତା ଘରେ ମଧ୍ୟ ପଢ଼ିବାର ଆଟମୋସ୍ଫିୟର ରହିଥିବା। ସେ ନଥିବ, ମୁଁ ମାନେ ମୂଳରୁ ଗାଁ କହିଲେ ସବୁ କଥାକୁ ସେଇ କଥା ଆସେ।
20 ନମ୍ବର ପ୍ରଶ୍ନ ରହିଛି, ସମୀର ଦାଶ ଯିଏ ରହିଛନ୍ତି ଶିକ୍ଷା ମନ୍ତ୍ରୀ, ତାଙ୍କୁ ରହିଛି, ପ୍ରାଇଭେଟ ଷ୍ଟୁଡେଣ୍ଟଙ୍କ ସହ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ସମାନ ହୋଇପାରୁନାହାନ୍ତି କାହିଁକି?
ପିଲାମାନଙ୍କ ଭିତରେ ଇନଫିରିୟରିଟି କଥାଟା ନ ଆସୁ। ଯିଏ ପ୍ରାଇଭେଟ୍ ସ୍କୁଲକୁ ଯାଉଛି, ସେ ଗୋଟେ ଡ୍ରେସ୍ ପିନ୍ଧିକିରି ଯାଉଛି, ମୁଁ ଯାଉନି, ସେଥିପାଇଁ ଆମେ ସ୍କୁଲ ଡ୍ରେସ୍ ଦେଲେ। ଜୋତା ପିନ୍ଧିକିରି ଯାଉଛି, ଆମେ ଯାଉନି, ସେଥିପାଇଁ ଆମେ ଜୋତା ଦେଲେ। କିନ୍ତୁ ଜୋତାଟା ଯେ 4-5 ଦିନ ହେଲାଣି ଛୁଆଟା ପିନ୍ଧିକିରି ଯାଇଛି, ତାକୁ ଟିକେ ସଫା କରିବା ପାଇଁ ମଧ୍ୟ ବାପା ମାଆଙ୍କର ଯଦି ଇଚ୍ଛା ନାହିଁ। ଡ୍ରେସଟା ଆମେ ଦେଲେ। ଆମେ ପ୍ରତିବର୍ଷ 2 ହଳ ଡ୍ରେସ୍ ଦେବା ପାଇଁ ଆମର କଥା ହେଇଛି, ଆମେ ଦେଉଛେ, ସ୍କୁଲ ଡ୍ରେସ୍ ଦେଲେ। ଆମେ ସ୍କୁଲ ବ୍ୟାଗ୍ ଦେବା ପାଇଁ ମଧ୍ୟ ଆମେ କଥା ହେଉଛି। କିନ୍ତୁ ସେ ଡ୍ରେସଟା ଯଦି ସଫା ହେବନି, ଯଦି ଘଟଣା ହେଉଛି, ଯଦି ଗାର୍ଡ଼ିଆନ୍ ମାନେ ଯଦି ସେଥିପାଇଁ ସଚେତନ ନ ହେବେ, ଆମେ କହୁଛେ, ଆମେ ସେ ପାର୍ଟରେ ଆରମ୍ଭ କରୁଛେ ଆପଣମାନଙ୍କୁ।
21 ନମ୍ବର ପ୍ରଶ୍ନ ରହିଛି, ବିଦ୍ୟାଳୟ ସମସ୍ୟାର ତଦାରଖ କରିବ କିଏ?
କୁହା ସରିଛି ଏବଂ ପିଆର୍ ଡିପାର୍ଟମେଣ୍ଟକୁ ଦିଆହେଇଛି। ତାର SMDC ଅଛି ଯେଉଁ ପଞ୍ଚାୟତ ଲେଭେଲରେ, ତାର ସରପଞ୍ଚ ମାନେ ହେଉଛନ୍ତି ସଭାପତି। ଗୋଟେ ପ୍ରତି ସରପଞ୍ଚମାନଙ୍କୁ ଗୋଟେ ଚିଠି ଲେଖିବା ପାଇଁ ଯାଉଛି। ଲେଖିବି ମନ୍ତ୍ରୀ ହିସାବରେ, ଆପଣଙ୍କର ଦାୟିତ୍ୱ ଏଇଆ, ସରକାର ଆପଣଙ୍କୁ ଏଇଆ ଦାୟିତ୍ୱ ଦେଇଛି, ଆପଣ ଟିକେ ଆପଣ ଦାୟିତ୍ୱ ପ୍ରତି ନିଷ୍ଠାବାନ ହୁଅନ୍ତୁ। ସରକାରୀ ବିଦ୍ୟାଳୟରେ ଯାହା ଯାହା କାର୍ଯ୍ୟକ୍ରମ ଗୁଡ଼ିକ ଯାହା ହେବା କଥା, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେଠି ପଞ୍ଚାୟତ ପାଖେ ଅଛି, ପଞ୍ଚାୟତକୁ ପଇସା ଦିଆହେଉଛି, ପିଆର୍ ଡିପାର୍ଟମେଣ୍ଟ ତାକୁ ଚିଠି ଲେଖିଛି। କ୍ରୋର୍ସ ମାନେ ଆପଣ ପ୍ରତି ପଞ୍ଚାୟତରେ ଆପଣ ଗୋଟେ ଆକାଉଣ୍ଟକୁ ଦେଖିଦେବେ, not less than 50 lakh, 20 ଲକ୍ଷ, 10 ଲକ୍ଷରୁ କାହା ଆକାଉଣ୍ଟରେ କମ୍ ପଇସା ନଥିବ, ବିଭିନ୍ନ ସେକ୍ଟରରୁ ଦିଆହେଉଛି। କିନ୍ତୁ ଯାହା ତାଙ୍କର ଦାୟିତ୍ୱ ପ୍ରତି ତ ଆଉ କିଏ ସେ ସରପଞ୍ଚଟା ଗୋଟେ ସ୍କୁଲରେ ଏନି କଥା ତାକୁ କୁହାଯାଇପାରିବ। ମୁଁ ତ ଲେଖିବି, ଏନି ସମସ୍ୟା ହେଉଛି ବିଓଙ୍କୁ ଡିଓଙ୍କୁ ଜଣାନ୍ତୁ, ଯେଉଁଠି ନ ଜଣିବେ ମୋତେ ସେଟା। ବିଧାୟକମାନଙ୍କୁ, ସାଂସଦମାନଙ୍କୁ, ଆପଣମାନେ ଯେତେବେଳେ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ଏ ପ୍ରାଥମିକ ଏଇ ଯେଉଁ ଯେଉଁ କଥା ଗୁଡ଼ିକ ସରକାରୀ ଗାଇଡ଼ଲାଇନ୍ ଗୁଡ଼ାକ ଠିକ୍ ଭାବରେ କରିବାକୁ ହେଉଛି ନା ନାହିଁ, ମୁଁ ସେଥିପାଇଁ ଗୋଟେ ଅନୁରୋଧ ପତ୍ର ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ଲେଖିବି। ସମସ୍ତଙ୍କୁ ଲେଖିବୁ ଯେ ଇନଭଲ୍ଭ ହଉ ସମସ୍ତଙ୍କୁ ଆପଣ ଗାର୍ଡିଆନ ସହିତ ସମସ୍ତଙ୍କୁ ଯେତେବେଳେ ଇନଭଲ୍ଭ ନାଇଁ, ସରପଞ୍ଚ ମାନେ ହେଉଛନ୍ତି SMDCର ଚେୟାରମ୍ୟାନ।
ଟିକେ ଶିକ୍ଷା ବ୍ୟବସ୍ଥା ସହିତ।
ସାମଗ୍ରିକ ପଞ୍ଚାୟତର ପାଇଁ ଯେଉଁ ଗୋଟେ କମିଟି ଅଛି, ସ୍କୁଲଟାର ଗୋଟେ କମିଟି ଯେଉଁ ଅଛି, ତାର ସ୍କୁଲରେ ସେ ଇଏ ମାନେ ବାଛିବେ, ତାଙ୍କର ଯେଉଁମାନେ ଗାର୍ଡିଆନ ଅଛନ୍ତି ସେମାନେ ବାଛିବେ। କିନ୍ତୁ ସାମଗ୍ରିକ ପଞ୍ଚାୟତ ପାଇଁ ଗୋଟେ କମିଟି ଅଛି, ଯେଉଁଥିରେ ସରପଞ୍ଚ ହେଉଛନ୍ତି ସେଥିରେ ଚେୟାରମ୍ୟାନ।
ଆପଣ ଦେଖିନେଲେ, ସରପଞ୍ଚ ଏବଂ ଲୋକାଲ ପ୍ରତିନିଧି, MP, MLA ସମସ୍ତଙ୍କୁ ସେ ଚିଠି ଲେଖିବାକୁ କହୁଛନ୍ତି। ଏବଂ 22 ନମ୍ବର ପ୍ରଶ୍ନ ରହିଛି, ପ୍ରାଇଭେଟ ସ୍କୁଲରେ ଅତ୍ୟଧିକ ଫି ଆଦାୟ ହେଉଛି, ତାହା ଉପରେ ଆପଣଙ୍କର ପଦକ୍ଷେପ କ'ଣ?
ଭାବିବା ଉଚିତ ନୁହେଁ। ମୁଁ ତ କହିଲି, ପ୍ରଥମେ କହିବି, ଆପଣ ଦେଖିବେ ବ୍ୟାଗ୍ କଥାଟାକୁ ସେପରି ଭାବରେ କୁହାଯାଉଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟର ଆଇନ ଅଛି, ସୁପ୍ରିମକୋର୍ଟର ଆର୍ଟିରେ ଅଛି, ତେଣୁ ବ୍ୟାଗ୍ ସମସ୍ୟାଟାକୁ ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ଦିଆ ହେଇକିରି ଅଲରେଡ଼ି ତାକୁ ଷ୍ଟ୍ରିମଲାଇନ୍ ହେବା ପାଇଁ ଯାଉଛି। ଏବଂ ଫି ଷ୍ଟ୍ରକ୍ଚର କଥା ଅଲରେଡ଼ି ଯେଉଁମାନେ ଅଭିଭାବକ ସଂଘ ଅଛି, ଅଭିଭାବକ ବିଭିନ୍ନ ଲୋକଙ୍କ ଠାରୁ, ବ୍ୟକ୍ତି ବିଶେଷଙ୍କ ଠାରୁ ମତାମତ ନିଆ ହେଇକି ତାର କାର୍ଯ୍ୟକ୍ରମ ଜାରି ଅଛି ଯିବ, ଯାହାକି ଆସନ୍ତା ବର୍ଷଠାରୁ ସେଇ ଷ୍ଟ୍ରକ୍ଚର ଅନୁସାରେ କାର୍ଯ୍ୟକ୍ରମ ନିଶ୍ଚିନ୍ତ ହେବ। ସରକାର ଏ ସମ୍ପର୍କରେ, ଏ ସରକାର ଗୋଟେ ଚାପର ସରକାର ନୁହଁ। କୌଣସି ଚାପ ଏ ସରକାର ପାଖରେ କାମରେ ଲାଗିପାରିବ ନାହିଁ। କିନ୍ତୁ ଯେହେତୁ ଏଇଟା ଗୋଟେ ପ୍ରଥମ ଥର ପାଇଁ ଆମେ କରିବା ପାଇଁ ଯାଉଛେ, ସଫିସିଏଣ୍ଟ ଆମେ ସମୟ ଦେଇ ସମସ୍ତଙ୍କର ମତାମତ ନେଇ ସବୁ କଥାକୁ ଦେଖିକିରି ଆଡ୍ରେସ୍ କରିକି ଆଉ କରିବା ପାଇଁ ଯାଉଛେ। ଏଇଟା ନିଶ୍ଚିନ୍ତ ଭାବରେ ହେବ। ଆସନ୍ତା ବର୍ଷରୁ ଏ ଫି ଷ୍ଟ୍ରକ୍ଚର ନିଶ୍ଚିନ୍ତ କାର୍ଯ୍ୟକାରୀ ହେବ। ଏ ବିଶ୍ୱାସ ମୁଁ ଆପଣଙ୍କୁ ଦେବା ପାଇଁ।
ତ ଆପଣ ଶୁଣିନେଲେ। ତ 23 ନମ୍ବର ରହିଛି ପ୍ରଶ୍ନ ରହିଛି, ଆପଣଙ୍କର ନିଷ୍ପତ୍ତି ଆପଣଙ୍କର ନା ପ୍ରଶାସନିକ ଚାପରେ?
ମୁଁ ଏଇ ଯେଉଁ ପ୍ରାୟ 3 ମାସ ହେବ ମୁଁ ମନ୍ତ୍ରୀ ହେବା ପରେ ମୁଁ ନିୟନ୍ତ୍ରିତ ବୋଲି ନିଜକୁ ବିଚାର କରିନି। ମୁଁ ନିଶ୍ଚିନ୍ତ ମୁଁ ଜଣଙ୍କ ନିୟନ୍ତ୍ରଣରେ ଅଛି, ସେ ହେଉଛି ମାନ୍ୟବର ମୁଖ୍ୟରେ। ମୁଁ ନାହିଁ। ମୋର ଯାହା କଥା, ମୋ ମନରେ ଯେଉଁ କଥା, କ'ଣ କରିବା ଉଚିତ ନ କରିବା ଉଚିତ, ମୁଁ ପ୍ରଥମେ ମୋର ନେତାଙ୍କ ସାଙ୍ଗେ, ଯେହେତୁ ନୂଆ କଥା ଯାଉଟା ହେଇଥିବ, ନୂଆ ପଲିସି ହେଇଥିବ, ମୁଁ ମୋ ନେତାଙ୍କ ସହିତ ପରାମର୍ଶ କରେ ଏବଂ କରୁଛି ଏବଂ ନେତାଙ୍କର ପରାମର୍ଶ ପରେ ତାଙ୍କର ଯାହା ଆଡ଼ଭାଇଜ ହେଉଛି, ସେ ଅନୁସାରେ ମୁଁ କାମକୁ ଯାଉଛି ଏବଂ ସେଇ ଅନୁସାରେ ବିଭାଗକୁ ମୁଁ ମୋର ଇନଷ୍ଟ୍ରକ୍ସନ୍ ନିର୍ଦ୍ଦେଶ କରୁଛି। ମୁଁ ସେପରି ଭାବରେ କଥା ମୁଁ ଏପର୍ଯ୍ୟନ୍ତ ଉପଲବ୍ଧି କରେ।
ଯାହା ବି ହଉ, ସେ ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର ଦେଇ ସାରିଛନ୍ତି, ଆପଣ ଶୁଣି ସାରିଛନ୍ତି। ବର୍ତ୍ତମାନ ଆପଣଙ୍କ ମତାମତ ମୁଁ ନିଶ୍ଚିତ ଭାବେ ଚାହିଁବି। ସବୁ ପ୍ରଶ୍ନର ଉତ୍ତର, ମୁଁ ଯାହା ପ୍ରଶ୍ନ କରିଥିଲି ଉତ୍ତର ଆପଣଙ୍କୁ ଦେଖେଇ ସାରିଛି। ତ ଆପଣ ନିଜ ମତାମତ ବିଲକୁଲ ଭାବେ କମେଣ୍ଟ ବକ୍ସରେ କୁହନ୍ତୁ। ଯୋଉ ଯୋଉ ପ୍ରଶ୍ନର ଉତ୍ତର ଆପଣ ଟିକେ ଡିଫର ଲାଗୁଛି ବା ଆପଣଙ୍କୁ ସେଇଟା ହଜମ ହଉନି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ତାକୁ ଆଚିଭ୍ କରିବି। ସେ କ'ଣ ରହିଛି, ଆପଣଙ୍କର ଉତ୍ତର କ'ଣ ରହିଛି, ସେଟା ଠିକ୍ ହେବା କଥା କି ଭୁଲ ହେବା, ସମସ୍ତଙ୍କ ମତାମତ ଲୋଡ଼ିବା। ତ ଆଜି ଭିଡ଼ିଓ ଆମେ ଏଇଠି ଶେଷ କରିବା। ଆଶା କରିବା ଆପଣ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଏବଂ ସେୟାର କରିବେ ସମସ୍ତଙ୍କ ସହିତ, ଏବଂ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଆପଣ ଦେଖା ହବ ନୂଆ ଏଡୁକେସନ ଭିଡ଼ିଓରେ, ସେଥିପାଇଁ ଦିଅନ୍ତୁ।